ଏସିଆ ମହାଦେଶର ବୃହତ୍ତମ ବ୍ୟବସାୟ କେନ୍ଦ୍ର କୋଲକାତାର ପୋସ୍ତାଠାରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହୋଇଛି। ସମସ୍ତ ରୀତିନୀତି ଅନୁସାରେ ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ଡକ୍ଟର ଶଶି ପଞ୍ଜା ଯୋଗଦେଇ ପୂଜାର୍ଚ୍ଚନା ସହିତ ଆରତି ମଧ୍ୟ କରିଥିଲେ।
ସରକାରଙ୍କର କୋଭିଡ ନିୟମ ଅନୁସାରେ ଆମେ ଏଇ ପୋସ୍ତା ଅଞ୍ଚଳରେ ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ପୂଜା କମିଟି ଦ୍ୱାରା ଆମର ପ୍ରଭୁଙ୍କର ଘୋଷଯାତ୍ରା ସମସ୍ତ ନିୟମକୁ, ସମସ୍ତ କୋଭିଡ ନିୟମକୁ ମାନି ଆମେ ଏଇଠି ଆରମ୍ଭ ଆଡମ୍ବର, ଏଇ ଯେଉଁ ନିରାଡମ୍ବର ଭାବରେ ଆମେ ପାଳନ କରୁଛୁ।
ପ୍ରକାର ସମସ୍ତେ ମିଶି ଏଠି ଖୁବ୍ ଆନନ୍ଦର ସହିତ ଏଇ ମହାପ୍ରଭୁଙ୍କର ମହାଉତ୍ସବ ପାଳନ କରୁଛନ୍ତି। ଜୟ ଜଗନ୍ନାଥ ପ୍ରଭୁ।
ଏହି ପୋସ୍ତା କମିଟିର, ଜଗନ୍ନାଥ ପୂଜା କମିଟିର ସେଇଭଳି ପୁରୀ ଭାବରେ ଆମେ ଆଜି ଅନୁଷ୍ଠିତ କରୁଛୁ। ଆଶା କରୁଛି ଆସନ୍ତା ବର୍ଷକୁ ଏଇଭଳି ଭାବରେ କରିବୁ ଯେ ୟାଠାରୁ ଅଧିକ ଉନ୍ନତ ଭାବରେ କରିବୁ।